ଦେଶରେ ଉପରମୁହାଁ କରୋନା ଗ୍ରାଫ, 3000 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 3303 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 39 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ସୁସ୍ଥ ହୋଇଛନ୍ତି 2563। ଆକ୍ଟିଭ କେସ୍ 16,980କୁ ବୃଦ୍ଧି ପାଇଛି। ପଜିଟିଭିଟି ରେଟ୍ ରହିଛି 0.66%। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଦେଶରେ ଲଗାତାର ଭାବେ ଦୈନିକ ଉପର ମୁହାଁ କରୋନା ଗ୍ରାଫ ଆମେ ଦେଖି ଆସୁଛେ ଏବଂ ବିଗତ କିଛି ଦିନ ଧରି 2000ରେ ସୀମିତ ଥିବା ସଂଖ୍ୟା ଆଜି 3000 ପାର କରିଛି। 3303 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଚିନ୍ତାଜନକ ରହୁଛି। ଡକ୍ଟର କୋଟା।
ନିଶ୍ଚୟ ମ୍ୟାଡାମ, ଲଗାତାର ବିଗତ 10 ଦିନ ହେଲାଣି ଆମେ ଆଲୋଚନା ତ କରି ଆସୁଛେ। ସଂଖ୍ୟା ପ୍ରଥମ କରି ଆପଣ ଯୋଉ ଉତ୍ତର ଭାରତରେ ରହିଥିବା ରାଜ୍ୟମାନଙ୍କର କେସ୍ ସଂଖ୍ୟା ବୃଦ୍ଧି ହେଲା ଏବଂ ବର୍ତ୍ତମାନ ସର୍ବଭାରତୀୟ ସ୍ତର ପିକ୍ଚରଟା ବି ଧୀରେ ଧୀରେ ଉର୍ଦ୍ଧ୍ୱମୁହାଁ ହେଲାଣି। ଗତକାଲି ଆମେ ମହାରାଷ୍ଟ୍ରରେ ବି ଦେଖିଲେ ପ୍ରାୟତଃ 100ରୁ ଉର୍ଦ୍ଧ୍ୱ କେସ୍ ବହୁତ ଦିନ ପରେ ଚିହ୍ନଟ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ବିଶେଷ କରି ସବୁଠାରୁ ଅଧିକ କଣ୍ଟ୍ରିବ୍ୟୁସନ ରହୁଛି ଉତ୍ତର ଭାରତରେ ରହିଥିବା ରାଜ୍ୟ ଗୁଡାକ। କିନ୍ତୁ ଆଗାମୀ ଦିନରେ ଏଇଟା ନିଶ୍ଚୟ ରୂପେ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ବ୍ୟାପିବାର ସମ୍ଭାବନାଟି ରହିଛି। କିନ୍ତୁ ଗୋଟେ କଥା, ମାନେ ମୋର ବ୍ୟକ୍ତିଗତ ଗୋଟେ ମତ ରହିବ ଯେ ଯଦିଓ ସଂଖ୍ୟା ବୃଦ୍ଧି ହେଉଛି, ଏଇଟା ପୂର୍ବ ଲହଡି ଭଳି ସେତେ ଦ୍ରୁତ ଗତିରେ ବ୍ୟାପୁ ନାହିଁ। ତେଣୁ ଗୋଟେ କହିବାକୁ ଚାହିଁବି ଯେ ଦୁଇଟି କାରଣ ହେଇପାରେ। ପ୍ରଥମତଃ ଏଇ ଭାଇରସଟି ଏତେ ମାତ୍ର ସଂକ୍ରାମକ ନୁହେଁ। ଦ୍ୱିତୀୟତଃ ହଉଛି ଲୋକେ ଯେହେତୁ ବହୁ ସଂଖ୍ୟାରେ ଭ୍ୟାକ୍ସିନ ଗ୍ରହଣ କଲେଣି, ତାଙ୍କମାନଙ୍କ ମନରେ ଗୋଟେ କନଫିଡେନ୍ସ ରହୁଛି ମୋର କିଛି ହେବ ନାହିଁ, ତେଣୁ ଲକ୍ଷଣ ଆସିଲେ ପ୍ରୋବାବଲି ଟେଷ୍ଟିଂ ମଧ୍ୟ କରୁନାହାନ୍ତି। ତେଣୁ ଦୁଇଟି ଯାକ ତଥ୍ୟକୁ ଆମକୁ ଗୁରୁତ୍ୱ ଦେବାକୁ ପଡିବ। ଯୋଉମାନଙ୍କର ବି ଲକ୍ଷଣ ରହିଛି, ବିଶେଷ କରି ପିଲାମାନଙ୍କ କ୍ଷେତ୍ରରେ କୁହାଯାଉଛି, ଶ୍ୱାସ ସମ୍ବନ୍ଧୀୟ କିଛି ଲକ୍ଷଣ ନଥିଲେ ମଧ୍ୟ ଗୋଡ ହାତ ବିନ୍ଧା ଛିଟକା ହେବା, ଝାଡା ହେବା, ବାନ୍ତି ହେବା, ଏଭଳି ଯଦି ବି କିଛି ଲକ୍ଷଣ ରହିଛି, ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଚେକ୍ ମାନେ ଆପଣ ପରୀକ୍ଷା କରିବା ଦରକାର। କାରଣ ଆପଣ ଯଦି ପରୀକ୍ଷା କରୁଛନ୍ତି ତାହେଲେ ଯାଇ ଆପଣ ମନରେ ଗୋଟେ ମାନେ ଗାମ୍ଭୀର୍ଯ୍ୟ ଆସିବ ଏବଂ ଆପଣ ନିଜକୁ ନିଶ୍ଚୟ ଆଇସୋଲେଟ ମଧ୍ୟ କରିବେ। ତେଣୁ ଏଇ ଦୁଇଟି ଆଙ୍ଗଲକୁ ଆମକୁ ଦେଖିବାକୁ ପଡିବ, ଧ୍ୟାନ ଦେବାକୁ ପଡିବ ଏବଂ ଆଗାମୀ ଦିନରେ ନିଶ୍ଚୟ ରୂପେ ଆହୁରି ଗୋଟେ ବଡ ସଂଖ୍ୟା ପାଇଁ ମଧ୍ୟ ସାମଗ୍ରିକ ମାନେ ଦେଶ ସ୍ତରରେ କୁହନ୍ତୁ ଅଥବା ରାଜ୍ୟ ସ୍ତରରେ ଆମକୁ ପ୍ରସ୍ତୁତ ହୋଇ ରହିବାକୁ ପଡିବ।
ବିଲକୁଲ, ନିହାତି ଭାବରେ ରାଜ୍ୟ ସ୍ତରରେ ଆମକୁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। ଯେତେବେଳେ ଦେଶରେ କେସେସ୍ ବଢୁଛି, ସେତେବେଳେ ନିହାତି ଭାବରେ ଚିନ୍ତା ବି ଗୋଟେ ପ୍ରକାରର ବଢୁଛି ଏବଂ ପରବର୍ତ୍ତୀ ସମୟରେ ୟାର ତର୍ଜମା ବିସ୍ତୃତ ଭାବରେ କରାଯିବ, ୟାକୁ ନିହାତି ଭାବରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।